Hello friends, welcome to Vidyalaya. Friends, ଏହି ଭିଡ଼ିଓଟିରେ ଆମେ ଆଜି ଡିସ୍କସନ୍ କରିବା ଅପକମିଂ ଓଷ୍ଟେଟ୍ ପାଇଁ ଇଂଲିଶ ଗ୍ରାମାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପ୍ରିପୋଜିସନ୍ସ। ତ ପ୍ରିପୋଜିସନ୍ସ କହିଲେ ଆମେ କ'ଣ ବୁଝିବା? ତ ପ୍ରିପୋଜିସନ୍ସ ହେଉଛି ଗୋଟେ ବହୁତ ବଡ଼ ଚାପ୍ଟର। ତ ଆକୁ ଆମେ ପାର୍ଟ ପାର୍ଟ କରିକି ବୁଝିବା, କାହିଁକିନା ବହୁତ ବଡ଼ ଚାପ୍ଟର, ବହୁତ ଗୁଡ଼ିଏ କନସେପ୍ଟସ୍ ରହିଛି। ତ ଖାଲି ହେଉଛି ଏକ୍ଜାମ୍ରେ ଖାଲି ଆମେ କୋଶ୍ଚିନ୍ ପେପର୍ ଯଦି ପ୍ରାକ୍ଟିସ୍ କରିଦେବା, ଯଦି କନସେପ୍ଟସକୁ ନ ବୁଝିକି, ତାହେଲେ ପ୍ରିପୋଜିସନ୍ସରେ ନିଶ୍ଚିନ୍ତ ଭାବରେ ଭୁଲ ହେଇଯିବ, କାହିଁକିନା ଏଇଟା ଗୋଟେ କନଫ୍ୟୁଜିଂ ଚାପ୍ଟର। ତ ତେଣୁକରି ଫାର୍ଷ୍ଟ ଚାଲନ୍ତୁ ଆମେ ଆଜି ବୁଝି ନେବା ତାର କନସେପ୍ଟସ୍। ତ ପ୍ରିପୋଜିସନ୍ସ ହେଉଛି କ'ଣ, କେତେ ଟାଇପ୍ସ, କେଉଁ କେଉଁ ଜାଗାରେ ୟୁଜ୍ ହେଉଛି, କେମିତି ୟୁଜ୍ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଦେଖନ୍ତୁ, ପ୍ରିପୋଜିସନ୍ସ। ତ ଫାର୍ଷ୍ଟ ଆମେ ବୁଝିବା ପ୍ରିପୋଜିସନ୍ସ କ'ଣ। ତ ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ଦେଖନ୍ତୁ। "My grandmother always went to school with me because the school was attached to the temple." ଏଇ ଯେଉଁ ସେଣ୍ଟେନ୍ସଟା ଦେଇଛି, ଦେଖନ୍ତୁ, ଏ ସେଣ୍ଟେନ୍ସରେ "My grandmother always went to school with me", next ଦେଇଛି "because the school was attached to the temple". To, ଏଇ ଯେଉଁ ଟୁ, ୱିଥ୍, ଏଇ ଯେଉଁ କନେକ୍ଟିଂ କଲା ଯେଉଁ ସେଣ୍ଟେନ୍ସକୁ, ଏଇଗୁଡ଼ାକୁ ଆମେ କୁହନ୍ତି ପ୍ରିପୋଜିସନ୍ସ। ତ ଏଇ ପ୍ରିପୋଜିସନ୍ସ କ'ଣ? ତ ପ୍ରିପୋଜିସନ୍ସ ହେଉଛି, ଏଠି ଲେଖା ହେଇଛି ଦେଖନ୍ତୁ, ପ୍ରିପୋଜିସନ୍ସ ହେଉଛି a small set of English words or expressions. ଗୋଟେ small set of English words or expressions that show the relationship between a noun or pronoun and other word in the sentence. ଗୋଟେ ରିଲେସନସିପ୍ ବିଟୱିନ୍ କାହା କାହା ଭିତରେ relation in between a noun, ଗୋଟେ noun or pronoun and other word in the sentence. Noun pronoun or noun other word, pronoun other word, ଏଇ ଭିତରେ ଗୋଟେ ସେଟ୍ ଅଫ୍ ଗୋଟେ ସ୍ମଲ୍ ଏକ୍ସପ୍ରେସନ୍ ଯେଉଁଟାକି ରିଲେସନ୍ସ କ୍ରିଏଟ୍ କରେ, ସେଇଟାକୁ ଆମେ କହିଥାନ୍ତି ଗୋଟେ ସ୍ମଲ୍ ଏକ୍ସପ୍ରେସନ୍ ଯେଉଁଟାକି ୟୁଜ୍ କରିଥାନ୍ତି ଆମେ, ତ ତାକୁ ଆମେ ପ୍ରିପୋଜିସନ୍ସ ହିଁ କହିଥାନ୍ତି। ତ ପ୍ରିପୋଜିସନ୍ସକୁ ବେଟର୍ କେମିତି ବୁଝିବା? ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ସ କ'ଣ ଦେଇଛି। ତ ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, "The book is on the table." The book is on the table. ଏଇଠି ବୁକ୍ଟା କ'ଣ? ବୁକ୍ ହେଉଛି ନାଉନ୍, ବୁକ୍ ନାଉନ୍, ଟେବଲ୍ ହେଉଛି କ'ଣ? ନାଉନ୍। ତ ଏଇ ଯେଉଁ ଅନ୍ ଲାଗିଲା, ଅନ୍ ହେଉଛି ବୁକ୍ ଆଉ ଟେବଲ୍କୁ ହେଉଛି କ'ଣ? କନେକ୍ଟ କଲା। ତ "The book is on the table." ତ ଏଇଠି ନାଉନ୍ ନାଉନ୍ ଭିତରେ କନେକ୍ଟ କଲା ଆମକୁ ଅନ୍। ତ ତେଣୁକରି ଆମେ ଅନ୍କୁ କହିବା ଗୋଟେ ପ୍ରିପୋଜିସନ୍ସ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, "The book on the table is mine." ଏଇ ସେଣ୍ଟେନ୍ସରେ କ'ଣ ଚେଞ୍ଜ ଆସିଲା? ଦ ବୁକ୍, ବୁକ୍ ହେଉଛି କ'ଣ ଆମେ ଜାଣିଲେ ନାଉନ୍, ଅନ୍ ହେଉଛି preposition, the table, table ବି ହେଉଛି ନାଉନ୍, is mine, mine ହେଉଛି ଗୋଟେ ପ୍ରୋନାଉନ୍। ତାକୁ ଆମେ ଯେମିତିକି ଦେ, ମି, ମାଇନ୍, I ଏମିତି ସବୁ କୁହନ୍ତି। ତ ଏଗୁଡ଼ା ହେଉଛି ପ୍ରୋନାଉନ୍ସ। ତ ନାଉନ୍, ପ୍ରୋନାଉନ୍ ଏସବୁ ଭିତରେ ଯେଉଁ କନେକ୍ଟ କରୁଛି, ଯେଉଁ small set of English words, ତାକୁ ଆମେ ପ୍ରିପୋଜିସନ୍ସ ହିଁ କହିଥାନ୍ତି। ସେମିତି ଅଦର ଏକ୍ଜାମ୍ପଲ୍ସ ଗୁଡ଼େ ଦେଇଛି, ଦେଖନ୍ତୁ। "I put the book on the table." I ଆସିଲା pronoun. Put the book on the table. ତ ଅନ୍ the table, table ହେଉଛି ନାଉନ୍, ତ ଏଇଠି ଅନ୍ ହେଇଯିବ preposition. The table is full of books. The table is full of books. Table ହେଉଛି ଗୋଟେ କ'ଣ? Noun. Is full of books, books ବି ହେଉଛି ନାଉନ୍। ତ ଏଠି ଅଫ୍ ଯେଉଁ ଲାଗିଲା, ଅଫ୍ଟା ହେଉଛି ଏଠି କ'ଣ? ପ୍ରିପୋଜିସନ୍ସ। ତ ଏଇଠି ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ଦ୍ୱାରା ବୁଝିଲେ କି noun, pronoun and other word in the sentence ଭିତରେ ଯେଉଁ ସ୍ମଲ୍ ଏକ୍ସପ୍ରେସନ୍ ତାକୁ ତା ଭିତରେ ରିଲେସନ୍ସ କ୍ରିଏଟ୍ କରେ, ରିଲେସନସିପ୍, ତ ତାକୁ ଆମେ ପ୍ରିପୋଜିସନ୍ସ ହିଁ କହିଥାନ୍ତି। ତ ପ୍ରିପୋଜିସନ୍ସ ହେଉଛି ଫ୍ରେଣ୍ଡସ୍ ତିନି ଟାଇପ୍ର। ପ୍ରିପୋଜିସନ୍ସ କ'ଣ, ପ୍ରିପୋଜିସନ୍ସ କେମିତି କେମିତି ୟୁଜ୍ ହୋଇଥାଏ? ତ ଗୋଟେ ହେଉଛି ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍, ଗୋଟେ ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍, ଆଉ ଗୋଟେ ହେଉଛି ପାର୍ଟିସିପଲ୍। ତ ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ସ କେମିତି? ଏଠି ଟେବଲ୍ରେ ଦେଇଛି ସିଙ୍ଗଲ ୱାର୍ଡ଼ ପ୍ରିପୋଜିସନ୍ସ ଗୁଡ଼ା କ'ଣ: about, across, after, before, against, along, until, among, at, Beyond, behind, below, of, beside, between, ଏମିତି ଯାହା ବି ସବୁ ଦେଇଛି ସିଙ୍ଗିଲ୍ ୱାର୍ଡ଼, ମାନେ ଗୋଟେ ହିଁ ୱାର୍ଡ଼ ଯେଉଁଟାକି ତାକୁ ଆମେ ଗୋଟେ ପ୍ରିପୋଜିସନ୍ସ ହିଁ କହିବା। ତ ନେକ୍ସଟ ଅଛି ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ସ। ଏଇ ସବୁକୁ ଆପଣ ଦେଖିନେବେ, ଟେବୁଲରେ ଅଛି କେଉଁ କେଉଁ ଗୁଡ଼ା ସିଙ୍ଗିଲ୍ ୱାର୍ଡ଼ ପ୍ରିପୋଜିସନ୍ସ। ନେକ୍ସଟ ଅଛି multi word prepositions. Multi word prepositions କହିଲେ ଆମେ କ'ଣ ବୁଝିବା? ମଲ୍ଟି ୱାର୍ଡ଼ ପ୍ରିପୋଜିସନ୍ସ ମାନେ ଗୋଟେରୁ ଅଧିକ ୱାର୍ଡ଼ ଥିବ। ତ ଯେମିତିକି ଏକ୍ଜାମ୍ପଲ୍ କ'ଣ? According to, due to, in front of, in front of ତିନିଟା, in spite of, by means of, for the sake of, in addition to, in comparison to. Friends, ଦେଖନ୍ତୁ, ମୁଁ ଏଠି କହି ରଖୁଛି, ଏଇ ଯେଉଁ ଟେବଲ୍ ଦେଇଛି, ଏଇ ଟେବଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଟେବଲ୍କୁ ଆପଣ ଯେମିତି ହେଲେ ଭଲସେ ପୁରା ମନେ ରଖିବେ। ଆକର୍ଡ଼ିଂ ସହିତ ସବୁବେଳେ ଟୁ ଲାଗେ, ଆଲଙ୍ଗ ସହିତ ୱିଥ୍, ଆପାର୍ଟ ସହିତ from, as for, as to, because ସହିତ ଅଫ୍, ବଟ୍ ସହିତ for, due to, except for, in front of, in spite of, by means of, for the sake of, with a view to, in addition ସହିତ ଲାଗେ ଟୁ, ଇନଷ୍ଟେଡ୍ ସହିତ ସବୁବେଳେ ଅଫ୍ ଲାଗେ, ଆଉଟ୍ ସହିତ ଅଫ୍, ଅପୋଜିଟ୍ ସହିତ ସବୁବେଳେ ଟୁ ହିଁ ଲାଗେ, owing to, over and above। ତାପରେ ଇନ୍ କମ୍ପାରିଜନ୍ ସହିତ ୱିଥ୍, ଇନ୍ ରିଲେସନ୍ ସହିତ ଇନ୍ ରିଲେସନ୍ ଟୁ ଆମେ ସବୁବେଳେ କୁହନ୍ତି, ତ ଟୁ ଲାଗିବ, ପ୍ରାୟର ଟୁ, ଟୁଗେଦର ୱିଥ୍। ତ ଏଇଗୁଡ଼ା ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସେ ଏକ୍ଜାମ୍ରେ। ତାପରେ ପ୍ରିପୋଜିସନ୍ସ ୱିଥ୍ ING, ଯେମିତିକି excepting, varying, following, including, regarding, pending, ଏସବୁ ହେଉଛି ING। ଆଉ ଯେଉଁଟାକି ହେଉଛି ସେଣ୍ଟେନ୍ସରେ ୟୁଜ୍ ହୁଏ, ତାକୁ ଆମେ ପ୍ରିପୋଜିସନ୍ସ ଆକାରରେ ୟୁଜ୍ କରିଥାନ୍ତି। ବେଳେବେଳେ ଏମିତି ପକାଇ ଦେଇଥାଏ କି ହେଉଛି ରିଗାର୍ଡ଼ିଂ। ରିଗାର୍ଡ଼ିଂ ହେଉଛି ସେଣ୍ଟେନ୍ସରେ କ'ଣ ଗୋଟେ adverb, preposition, noun or pronoun? ତ ସେଇଠି ଆମେ କନଫ୍ୟୁଜ୍ ହେଇଯାଆନ୍ତି କି ସେଣ୍ଟେନ୍ସରେ ରିଗାର୍ଡ଼ିଂଟା ଗୋଟେ କ'ଣ। ବେଳେବେଳେ ING form ବି ପ୍ରିପୋଜିସନ୍ସ ଭାବରେ ୟୁଜ୍ କରାଯାଇଥାଏ। ତ ଏଇଠି ଆମେ ଜାଣି ରଖିଲେ। ତ ନେକ୍ସଟ ଦେଖିବା ପ୍ରିପୋଜିସନ୍ସ ଗୁଡ଼ା କେମିତି ୟୁଜ୍ ହେଇଥାଏ ସେଣ୍ଟେନ୍ସରେ। ପ୍ରିପୋଜିସନ୍ସ ଗୁଡ଼ା କେମିତି ୟୁଜ୍ ହେଇଥାଏ ନା ଆଇଦର ଗୋଟେ ନାଉନ୍, ପ୍ରୋନାଉନ୍, ଗୋଟେ ଆଡ଼ଜେକ୍ଟିଭ୍ ସହିତ ବି ମେ ବି ୟୁଜ୍ ହେଇଥାଏ, ଭର୍ବ ସହିତ ୟୁଜ୍ ହେଇଥାଏ, ଆଡ଼ଭର୍ବ ସହିତ ବି ୟୁଜ୍ ହେଇଥାଏ और WH clause ସହିତ ବି ୟୁଜ୍ ହେଇଥାଏ। ତ କେମିତି ୟୁଜ୍ ହେଇଥାଏ, ତ ଏଇଠି ଆମେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ କ'ଣ ଦେଇଛି? The book on the table. Book on the table. Book ହେଉଛି ନାଉନ୍, ଅନ୍ the table ହେଉଛି ନାଉନ୍। ତ ଏଠି ଅନ୍ ଯେଉଁ ପ୍ରିପୋଜିସନ୍ ଲାଗିଲା, ନାଉନ୍ ସହିତ ଲାଗିଲା। ଆଡ଼ଜେକ୍ଟିଭ୍ ସହିତ କେମିତି ଲାଗିଲା? ଆଡ଼ଜେକ୍ଟିଭ୍ ସହିତ କେମିତି ପ୍ରିପୋଜିସନ୍ସକୁ ଆମେ ୟୁଜ୍ କରନ୍ତି? ଯେତେବେଳେ ସେଣ୍ଟେନ୍ସ ଦେଇଛି, "He is good at mathematics." He is good at, good at ମାନେ ସେ ମ୍ୟାଥମେଟିକ୍ସରେ ବହୁତ ଭଲ। ତ ଗୁଡ୍ ଆଟ୍ ତା ମାନେ ତାର ଗୋଟେ କ୍ୟାରେକ୍ଟରକୁ ବୁଝାଉଛି। ତ ଏଠି ଆଡ଼ଜେକ୍ଟିଭ୍ ହେଇଗଲା ଗୁଡ୍ ଆଟ୍। ତ ତେଣୁକରି ଏଠି ଆଡ଼ଜେକ୍ଟିଭ୍ ସହିତ ବି ପ୍ରିପୋଜିସନ୍ସ କେମିତି ୟୁଜ୍ ହେଉଛି। ଭର୍ବ ସହିତ ପ୍ରିପୋଜିସନ୍ସ କେମିତି ହେଉଛି, ନେକ୍ସଟ ଏକ୍ଜାମ୍ପଲ୍ରେ ଦେଖନ୍ତୁ। You must listen to your teacher. You must listen to. Listen ହେଉଛି କ'ଣ ଏଠି ଭର୍ବ। ଲିସିନ୍ ସହିତ ଟୁ, ତ ଲିସିନ୍ ଟୁ ହେଉଛି କ'ଣ ଏଠି? ଲିସିନ୍ ଟୁ ସହିତ ଲାଗିଲା ଟୁ ହେଉଛି ଏଠି ଆମର ପ୍ରିପୋଜିସନ୍। ନେକ୍ସଟ, ଆଡ଼ଭର୍ବ ସହିତ କେମିତି ୟୁଜ୍ ହେଉଛି preposition? He writes well for his age. ଏଠି ଆଡ଼ଭର୍ବ କେଉଁଟା ଫ୍ରେଣ୍ଡସ୍? ଏଠି ଆଡ଼ଭର୍ବ ହେଉଛି ରାଇଟ୍ସ ହେଉଛି କ'ଣ ଭର୍ବ। ୱେଲ୍ ହେଉଛି କେମିତି ସେ ଲେଖିଲା ନା ସେ ବହୁତ ଭଲ ଲେଖିଲା ଆକର୍ଡ଼ିଂ ଟୁ his age. ତ ଏଇଟା ହେଇଛି ଏକ୍ଜାମ୍ପଲ୍ ଦେଇଛି ନା। ତ ରାଇଟ୍ସ ୱେଲ୍, ତ ଏଠି ଭର୍ବକୁ ମଡ଼ିଫାଏ କଲା ୱେଲ୍। ତ ଏଠି ହେଉଛି ୱେଲ୍ଟା ହେଉଛି କ'ଣ? ଆଡ଼ଭର୍ବ। ତ ଆଡ଼ଭର୍ବ ସହିତ ଏଠି କ'ଣ ଲାଗିଛି? He writes well for his age. ତ ଏଠି ଯେଉଁ ୱେଲ୍ଟା ଲାଗିଲା, ୱେଲ୍ଟା ହେଉଛି କ'ଣ? ଆଡ଼ଭର୍ବ। ତ ଆଡ଼ଭର୍ବ ସହିତ ଯେହେତୁ ଲାଗିଛି ଫର୍, ତ ଏଠି ହେଉଛି ଫର୍ ହେଉଛି ଆଡ଼ଭର୍ବ ସହିତ ଇନ୍ ରିଲେସନ୍ ଟୁ ୱିଥ୍ ମାନେ ହେଉଛି ପ୍ରିପୋଜିସନ୍ ଆମର। WH clause ସହିତ କେମିତି ହେବ preposition? I expressed my surprise at what he said. I expressed my surprise at what he said. ତ ଏଠି ଯେଉଁ ଲାଗିଲା at what he said, ତ WH word ପୂର୍ବରୁ ଏଠି ଆଟ୍ ୟୁଜ୍ ହେଇଛି। ତ ତେଣୁକରି ଏଇଟା ଆମେ WH clause ପୂର୍ବରୁ ପ୍ରିପୋଜିସନ୍ସର ୟୁଜ୍ ବୋଲି କହିପାରିବା। ତ ଏଇଠି ଅନ୍ୟାନ୍ୟ ସବୁ ଏକ୍ଜାମ୍ପଲ୍ସ ବି ଦେଇଛି, ଆପଣ ସବୁ ତାକୁ ଭଲସେ ଦେଖିନେବେ ତ କେମିତି ପ୍ରିପୋଜିସନ୍ ସେଣ୍ଟେନ୍ସରେ ୟୁଜ୍ ହେଉଛି। ତ ଯେଉଁଗୁଡ଼ା ପ୍ରିପୋଜିସନ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତ ସେଇଗୁଡ଼ାକୁ ମୁଁ ଏଇଠି ଡିସ୍କସନ୍ କରୁଛି। ବାକି ଆପଣ ଯେତିକି ଦରକାର ଆମେ ସେତିକି ହିଁ ଏଇଠି ଡିସ୍କସନ୍ କରିବା, ତ ମେନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ନେକ୍ସଟ ଅଛି ଆମର, prepositions can be grouped according to their functions. They can be, prepositions କେତେ ପ୍ରକାରର ହେଇପାରିବ? They can be preposition of, ଗୋଟେ ହେଉଛି preposition of place, preposition of place, preposition of time ଆଉ ଅଦର ପ୍ରିପୋଜିସନ୍ସ କେମିତି ୟୁଜ୍ ହେଉଛି, ଯେମିତିକି means of travel, means of communication, instrument, agency, modes of payment. ଏଇଥିରୁ ବି ବହୁତ କ୍ୱେଶ୍ଚିନ୍ ଆସୁଛି। ତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆଉ ପ୍ରିପୋଜିସନ୍ ଅଫ୍ ଟାଇମ୍। ତ ଆମେ ଫାଷ୍ଟ ଆଜି ହେଉଛି ବୁଝିବା ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍। ତ ନେକ୍ସଟ ହେଉଛି ଆମେ ବୁଝିବା ପ୍ରିପୋଜିସନ୍ସ ଅଫ୍ ଟାଇମ୍ କେମିତି ୟୁଜ୍ ହେଉଛି। ତ ଏଇଟା ହେଉଛି, ଚାଲନ୍ତୁ ଏବେ ଦେଖିନେବା ଆମେ ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍। ତ ଦେଖିବା ଏଠି ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍ କହିଲେ ଆମେ କ'ଣ ବୁଝିବା। ତ ପ୍ଲେସ୍ ଭିତରେ ଏଠି ଆଟ୍ର ୟୁଜ୍ କେମିତି ହେଉଛି, ତ ଆଟ୍ କେଉଁ କେଉଁ ଜାଗାରେ ୟୁଜ୍ ହେବ? ତ ଦେଖନ୍ତୁ, ଏଠି ଲେଖା ହେଇଛି first, is used to show the exact point, house, station, village. ଗୋଟେ ପର୍ଟିକୁଲାର ଜାଗା ଯେତେବେଳେ କହିଦେବ, ପର୍ଟିକୁଲାର ଜାଗାର ନାଁ, ସେଇ ଜାଗାରେ ଆମେ ଆଟ୍ ଲଗାଇବା। ଏଠି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଦେଇଛି, ଦେଖନ୍ତୁ ମୁଁ କିଛିଟା ଏକ୍ଜାମ୍ପଲ୍ସ କହୁଛି। ଏକ୍ଜାମ୍ପଲ୍ ଅଛି, "He lives at 95 Bapuji Nagar." Bapuji ନଗର ହେଉଛି ଭୁବନେଶ୍ୱରର ଗୋଟେ ବହୁତ ବଡ଼ ଏରିଆ। ତ କିନ୍ତୁ ସେ ପର୍ଟିକୁଲାର ଜାଗାର ନାଁ କହିଛି। ଦେଖନ୍ତୁ, "He lives at 95." ତାମାନେ 95 କ'ଣ ଗୋଟେ ପର୍ଟିକୁଲାର ହେଉଛି ଗୋଟେ ସେକ୍ଟର ହେଇଥିବ କି ପର୍ଟିକୁଲାର ଗୋଟେ ସପ୍ର ନାଁ ହେଇଥିବ କି ପର୍ଟିକୁଲାର ଗୋଟେ ବିଲ୍ଡିଂର ନାଁ ହେଇଥିବ, ପର୍ଟିକୁଲାର ଗୋଟେ ଫ୍ଲାଟ୍ର ନାଁ ହେଇଥିବ। ତେଣୁକରି ସେ କହିଛି, "He lives at 95 Bapuji Nagar." ତ ପର୍ଟିକୁଲାର ହେଉଛି ପ୍ଲେସ୍ ପାଇଁ ଲାଗିଲା ଆଟ୍। ସେମିତି ଏକ୍ଜାମ୍ପଲ୍ ଆଉ ଗୋଟେ ନେବା। ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି, "The train arrived at Cuttack." ତା ମାନେ କ'ଣ? କଟକରେ ଟ୍ରେନ୍ ପହଞ୍ଚିଲା। ତା ମାନେ କ'ଣ? Exactly the railway station, Cuttack railway ଷ୍ଟେସନରେ ହିଁ ଟ୍ରେନ୍ ପହଞ୍ଚିଲା। ତେଣୁକରି ଆମେ ଏଠି କହିଲେ ଟ୍ରେନ୍ ଆରାଇଭ୍ଡ ଆଟ୍। ସେମିତି ଅନ୍ୟ ଏକ୍ଜାମ୍ପଲ୍ସ ଗୁଡ଼ା ବି ଦେଇଛି, ଆପଣ ହେଉଛି ଭିଡ଼ିଓକୁ ପଜ୍ କରିକି ଦେଖିନିଅନ୍ତୁ। ନେକ୍ସଟ ହେଉଛି ଆମେ ଦେଖିବା ଇନ୍ କେମିତି ୟୁଜ୍ ହେଉଛି ସେଣ୍ଟେନ୍ସରେ। ପ୍ରିପୋଜିସନ୍ ଇନ୍ କେଉଁ ଆକାରରେ ୟୁଜ୍ ହେଉଛି ଆଉ କେମିତି ୟୁଜ୍ ହେଉଛି? ଇନ୍ କେମିତି ୟୁଜ୍ ହେଉଛି? ଇନ୍ ହେଉଛି gives the idea of being within a large area. ଆମେ ଆଟ୍ କ'ଣ ଜାଣିଲେ? ଆଟ୍ ହେଉଛି ଗୋଟେ ସ୍ମଲ୍ ଏରିଆ, ଗୋଟେ ପର୍ଟିକୁଲାର ପଏଣ୍ଟ କହିଲେ ଆମେ ଆଟ୍ ଲଗାନ୍ତି। କିନ୍ତୁ ଇନ୍ କେମିତି ୟୁଜ୍ ହୁଏ? ତ ଏକ୍ଜାମ୍ପଲ୍ସ ହେଉଛି, ଦେଖନ୍ତୁ ଏଠି ଏକ୍ଜାମ୍ପଲ୍ସ ଦେଖିଲେ ଆମେ ଜାଣିପାରିବା। "He lives in London." "He lives in China." ତାପରେ ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଇଛି, "He likes to spend the holiday in the country" or "He likes to spend the holiday in a village." ତ ଗୋଟେ ବଡ଼, ଗୋଟେ ଲାର୍ଜର ଏରିଆକୁ ଯେତେବେଳେ ବୁଝାଏ, ସେତେବେଳେ ଆମେ ପ୍ରିପୋଜିସନ୍ସ ଇନ୍କୁ ହିଁ ୟୁଜ୍ କରିଥାନ୍ତି। ଫାର୍ଷ୍ଟ ସେଣ୍ଟେନ୍ସକୁ ଦେଖିବେ, କ'ଣ ପଚାରିଛି, particular point or larger area, ସେଇ ହିସାବରେ ପ୍ରିପୋଜିସନ୍ସକୁ ଲଗେଇବେ, ଆଟ୍ ଲାଗିବ କି ଇନ୍ ଲାଗିବ। ନେକ୍ସଟ ହେଉଛି ଆମେ ଦେଖିବା, ଏଠି ଅଦର ଏକ୍ଜାମ୍ପଲ୍ସ ବି ଦେଇଛି, ତାକୁ ସବୁ ଦେଖିନେବେ। ନେକ୍ସଟ ହେଉଛି ଅନ୍। ଅନ୍ କେମିତି ୟୁଜ୍ ହେଇଥାଏ? If the places of the work are not buildings, ଯଦି ଗୋଟେ ପ୍ଲେସ୍, ଯେଉଁ ୱାର୍କ ପ୍ଲେସ୍ ଯେଉଁ ଆମେ କାମ କରୁଛନ୍ତି, ସେଠି ଯଦି ବିଲ୍ଡିଂ ନ ହେଇଥିବ, ସେଇ ଜାଗାରେ ଆମେ ଅନ୍ ୟୁଜ୍ କରିପାରିବା। କେମିତି? ଏକ୍ଜାମ୍ପଲ୍ କେମିତି? "He is working on a farm." ଗୋଟେ ଫାର୍ମ, ଗୋଟେ ବଡ଼ ଫାର୍ମ ଅଛି, ଅର୍ ଏ ରବର ପ୍ଲାଣ୍ଟେସନ୍, ମାନେ ଗୋଟେ ଏରିଆ, ଓପନ୍ ସ୍ପେସ୍। ତ ସେଇଠି ଆମେ କହିପାରିବା କି ହେଉଛି ଏଠି ଅନ୍ ଲାଗିବ ପ୍ରିପୋଜିସନ୍ସ। ଏକ୍ଜାମ୍ପଲ୍ ଆଉ ଗୋଟେ ଦେଇଛି ଦେଖନ୍ତୁ, "The meeting was held on the premises, on the campus of the college." ମାନେ ଖୋଲା ଜାଗାରେ ମିଟିଂ ହେଉଛି ହେଲା, ମାନେ ହେଲ୍ଡ ହେଲା, ତ ହେଉଛି ମିଟିଂ ଅର୍ଗାନାଇଜ୍ କରାହେଇଥିଲା। ନେକ୍ସଟ ହେଉଛି ଅନ୍ କେମିତି ୟୁଜ୍ ହେବ? On is used express the idea of touching, close contact. Example କ'ଣ? "He kept his books on the shelf." ଯେତେବେଳେ ବୁକ୍ ଆଉ ସେଲ୍ଫ ଭିତରେ ପୁରା କ୍ଲୋଜ୍ କଣ୍ଟାକ୍ଟ, ମାନେ ବୁକ୍ ଆଉ ସେଲ୍ଫର ସର୍ଫେସ୍ ଇଚ୍ ଅଦରକୁ ଟଚ୍ କରିଛି, ସେତେବେଳେ ଆମେ ଅନ୍ ବି ୟୁଜ୍ କରିଥାନ୍ତି। ଅଦର ଏକ୍ଜାମ୍ପଲ୍ସ ଗୁଡ଼ା ଆଉ ଦେଖିନେବେ, ଭଲସେ ହିଁ ଦେଖିନେବେ। ନେକ୍ସଟ ଦେଇଛି ଅନ୍କୁ ଆମେ କେମିତି ୟୁଜ୍ କରିପାରିବା। On is used to indicate proximity, means close to.
ଏକ୍ଜାମ୍ପଲ୍ କ'ଣ? He is sitting on my left. ମାନେ ଜଣେ ଜଣକ ସାଇଡ଼୍ରେ, ଯେମିତି ଗୋଟେ ବେଞ୍ଚ ପଡ଼ିଥାଏ ତ ଜଣେ ଜଣକ ସାଇଡ଼୍ରେ ଆଉ ଜଣେ ବସିଥାଏ, ଯେମିତି ବସ୍ର ସିଟ୍ ଜଣକ ସାଇଡ଼୍ରେ ଆଉ ଜଣେ ବସିଥାଏ। ଯେତେବେଳେ ପ୍ରୋକ୍ସିମିଟି ମାନେ ସାଇଡ଼୍କୁ ବୁଝେଇବ, ସେତେବେଳେ ବି ଆମେ ଅନ୍ ହିଁ ୟୁଜ୍ କରିଥାନ୍ତି। ନେକ୍ସଟ ହେଉଛି ଦେଖିବା ଅଛି ୟୁଜ୍ ଆସିଲା ବାଇ ଅର୍ ବିସାଇଡ଼୍। ବାଇ ଆଉ ବିସାଇଡ଼୍ କେମିତି ୟୁଜ୍ ହେଉଛି? ତ ଦେଖନ୍ତୁ, he is sitting by or beside me. ତ ଯେତେବେଳେ he is sitting by or beside me, ଆମେ ଏମିତି ହିଁ କହିପାରିବା। ତ ଯଦି ବାଇ ଦେଇଥିବ ବାଇ ଲଗେଇବେ, ବିସାଇଡ଼୍ ଦେଇଥିଲେ ବି ବିସାଇଡ଼୍ ଲଗେଇବେ, ତାମାନେ ଆଟ୍ my side. ଅର୍ ସେଣ୍ଟେନ୍ସକୁ ଆମେ କେମିତି ଲେଖିପାରିବା? He is sitting by my side. ତ ଏଇଠି ବାଇ ହେଉଛି ପ୍ରିପୋଜିସନ୍, ବିସାଇଡ଼୍ ହେଉଛି ପ୍ରିପୋଜିସନ୍। ନେକ୍ସଟ ଆସୁଛି ୟୁଜ୍ ହେଉଛି କାହାର? Over and above. Over and ଏବଭ୍କୁ ଆମେ କେମିତି ୟୁଜ୍ କରିବା? Over means both vertically above and higher than, whereas above means higher than. ଏଇଠି ଦେଖନ୍ତୁ, ଓଭର ଆଉ ଏବଭ୍ ଭିତରେ କନଫ୍ୟୁଜନ୍ ହେବାର କିଛି ନାହିଁ। ଓଭର ମାନେ କହୁଛି ଭର୍ଟିକାଲି ଏବଭ୍, ମାନେ ଡାଇରେକ୍ଟ ହେଉଛି ଭର୍ଟିକାଲି ଓଭର, ମାନେ ଉପରକୁ ଥିବ ଡାଇରେକ୍ଟ। କିନ୍ତୁ ଏବଭ୍ ମାନେ ଜଷ୍ଟ ହାୟର ଦ୍ୟାନ୍, ଜଷ୍ଟ ମାନେ ହାୟର ଦ୍ୟାନ୍। ତ ଏଇଠି ଆମେ କେମିତି ୟାକୁ ବୁଝିବା? ଏକ୍ଜାମ୍ପଲ୍ ଦେଖିଲେ ଆମେ ୟାକୁ ବୁଝିପାରିବା। ଏକ୍ଜାମ୍ପଲ୍ ଦେଇଛି, the aeroplane is flying over the head, ମାନେ ଭର୍ଟିକାଲି ଉପରେ ହିଁ ଉଡ଼ୁଛି, କମ୍ପ୍ଲିଟଲି ଭର୍ଟିକାଲି ଉପରେ ଉଡ଼ୁଛି। ତ ତେଣୁକରି ଏଠି ଆମେ ଲଗେଇବା ଓଭର। ତାପରେ ଏବଭ୍ର ଏକ୍ଜାମ୍ପଲ୍ ଗୋଟେ ଦେଖିବା। There is a temple above the house. ମାନେ ଗୋଟେ ଯେତେବେଳେ ହିଲି ଏରିଆ ଆମେ ଦେଖିଥାନ୍ତି, ଆମେ ସେତେବେଳେ କହିଥାନ୍ତି କି the temple is higher. Lower ଲେଭେଲରେ ଥାଏ ହେଉଛି ହାଉସ୍, ହାୟର ଲେଭେଲ୍ ମାନେ ମନ୍ଦିର ଉପରେ ଯେତେବେଳେ ଟେମ୍ପଲ୍ ଥାଏ, ସେଇ କେସ୍ରେ ଆମେ କହିଥାନ୍ତି there is a temple above the house, ମାନେ ଆଟ୍ ଏ ହାୟର ଲେଭେଲ୍। ମାନେ ଆମର ହେଉଛି ଓଭରଟା ହେଉଛି ଡାଇରେକ୍ଟଲି ଭର୍ଟିକାଲି ଏବଭ୍, ପୁରା କମ୍ପ୍ଲିଟଲି ଆମର ଭର୍ଟିକାଲରୁ ଆମେ ଦେଖିଲେ ଉପରକୁ ଓଭର, ଆଉ ଏବଭ୍ ହେଉଛି ଆମର ହାୟର ଲେଭେଲ୍, ଜଷ୍ଟ ହାୟର ଲେଭେଲରେ ଥିଲେ। ତ ଏଇଠି ହେଉଛି ଓଭର ଆଉ ଏବଭ୍ର ଗଲା। ତ ଓଭରକୁ ଆମେ ଅଦର ୱେରେ ବି କେମିତି ୟୁଜ୍ କରିପାରିବା? Over has also the meaning of across, that means from one side to the other, to the other side, in every part of. ଏସବୁ ଜାଗାରେ ଆମେ ଓଭରକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ କ'ଣ? There is a bridge over the river. There is a bridge over the river. Next example ଦେଇଛି, he jumped over the brook. He climbed over the wall. ମାନେ from one side to other side. ତ ଏଇସବୁ ଜାଗାରେ ଯେତେବେଳେ ୟୁଜ୍ ହୁଏ, ସେତେବେଳେ ଆମେ ଓଭରର ୟୁଜ୍ ବି କରିଥାନ୍ତି। ତାପରେ ହେଉଛି କ'ଣ? He travelled all over Europe, ମାନେ ଅଲ୍ ଓଭର୍, ଅଲ୍ ଓଭର୍ ମାନେ କମ୍ପ୍ଲିଟଲି ୟୁରୋପକୁ ସେ ଟ୍ରାଭେଲ୍ କରିସାରିଛି। ତ ସେଇ ଜାଗାରେ ଆମେ ଓଭରକୁ ବି ୟୁଜ୍ କରିଥାନ୍ତି। ନେକ୍ସଟ ହେଉଛି both over and above express the sense of greater in number, weight and more than. Over ଆଉ ଏବଭ୍ ହେଉଛି ବୋଥ୍ କ'ଣ କରିଥାନ୍ତି ନା ଏକ୍ସପ୍ରେସ୍ କରିଥାନ୍ତି greater number, weight and more. Example, ଏଇଟା କେମିତି, ଏଇଟାକୁ ଆମେ କେମିତି ୟୁଜ୍ କରିଥାନ୍ତି? Greater in number, weight or more କେମିତି? ଏକ୍ଜାମ୍ପଲ୍ ହେଉଛି ଆପ୍ଲିକାଣ୍ଟସ୍ ଓଭର, ଯେତେବେଳେ ଆମେ ଫର୍ମ ପକାନ୍ତି ସବୁ ଏକ୍ଜାମ୍ସ ପାଇଁ ଯାହା ବି ବାହାରେ, ତ ସେଇଠି ମେନସନ୍ ହେଇଥାଏ, ତାର ଯେଉଁ କ୍ରାଇଟେରିଆରେ ମେନସନ୍ ହେଇଥାଏ ଆପ୍ଲିକାଣ୍ଟସ୍ ଓଭର, ତାପରେ ଗୋଟେ ସ୍ଲାସ୍ ଦେଇକି ଲେଖିଥାଏ above the age of 30 must not apply. ତା ମାନେ କ'ଣ? ଆପ୍ଲିକାଣ୍ଟସ୍ ଓଭର ମାନେ ଏକ୍ଜାକ୍ଟଲି 30, ତାପରେ ତାର ନେକ୍ସଟ ହାୟର ଲେଭେଲ୍ ମାନେ 30ରୁ ଏବଭ୍, ମାନେ 31, 35 ଯାହା ବି ହଉ, ତ ସେମାନେ ହେଉଛି ଆପ୍ଲାଏ କରିପାରିବେ ନାହିଁ। ଏମିତି ଆମେ ବୁଝିଥାନ୍ତି। ତ ଓଭର ମାନେ ଏକ୍ଜାକ୍ଟ, ତାପରେ ନେକ୍ସଟ ହେଉଛି ଏବଭ୍ ମାନେ ଜଷ୍ଟ ତାର ହାୟର। ତ ଏଇଠି ଆମେ ଓଭର ଆଉ ଏବଭ୍କୁ ବୁଝିଲେ, ଆଉ କେମିତି ସେଣ୍ଟେନ୍ସରେ ୟୁଜ୍ ହେଉଛି ଆଜ୍ ଏ ପ୍ରିପୋଜିସନ୍ସ ତାକୁ ବି ଆମେ ବୁଝିଲେ। Under, below and beneath. Under, below, beneath କେମିତି ୟୁଜ୍ ହୁଏ, ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ତାକୁ ବୁଝିଦେବା। Under means directly below. Under ମାନେ ଡାଇରେକ୍ଟଲି ବିଲୋ। ଏକ୍ଜାମ୍ପଲ୍ କ'ଣ? The cat is sitting under the table, ମାନେ କ୍ୟାଟ୍ ହେଉଛି ଟେବଲ୍ର ଡାଇରେକ୍ଟ ତଳେ ହେଉଛି ଅଛି।
He is sitting under the tree, ମାନେ ଡାଇରେକ୍ଟଲି ଅଣ୍ଡର the tree. ତ ସେମିତି ଅଦର ଏକ୍ଜାମ୍ପଲ୍ସ ବି ଦେଇଛି। ସେମିତି under is also figuratively used to mean less than. କେମିତି ଲେସ୍ ଦ୍ୟାନ୍ ଆକାରରେ ଅଣ୍ଡର ୟୁଜ୍ ହେଉଛି ଆଜ୍ ଏ ପ୍ରିପୋଜିସନ୍? ଏକ୍ଜାମ୍ପଲ୍ କ'ଣ ନା, children under the age of 5 cannot be admitted to this school. ତ ଯେଉଁ ସ୍କୁଲ ଗୋଟେ ତାର ହେଉଛି ତାର ବାହାରି କରିଥାଏ ତାର କ୍ରାଇଟେରିଆ ତାର ଆଡ଼ମିସନ୍ର, ତ ସେ ମେନସନ୍ କରିଥିବେ କି children under the age of 5 cannot be admitted to this school. ତା ମାନେ କ'ଣ? ଅଣ୍ଡର 5 ମାନେ ଲେସ୍ ଦ୍ୟାନ୍ 5। ତ ଲେସ୍ ଦ୍ୟାନ୍ ଜାଗାରେ ବି ଅଣ୍ଡର ୟୁଜ୍ ହେଇଥାଏ। ତ ସେଣ୍ଟେନ୍ସ ଦେଖିକି ତାକୁ ଆମେ ୟୁଜ୍ କରିବା, କେମିତି ୟୁଜ୍ କରିବା। ନେକ୍ସଟ ଅଛି ଆଉ ଗୋଟେ example, his income per month is under ₹5,000, ମାନେ ତାର ଇନକମ୍ ହେଉଛି 5,000ରୁ କମ୍ ପର୍ ଏ ମନ୍ଥ। ସେମିତି ଆସିଗଲା ବିଲୋ। ବିଲୋ ମାନେ ଅଣ୍ଡର ହେଉଛି ଡାଇରେକ୍ଟଲି ବିଲୋ, ବିଲୋ ହେଉଛି, ବିଲୋ ମିନ୍ସ ଲୋୟର ଦ୍ୟାନ୍। ତ ଏଇଠି ଲୋୟର ଦ୍ୟାନ୍ କେମିତି? ଏକ୍ଜାମ୍ପଲ୍ କ'ଣ? When the sun sets, it goes below the horizon. ଯେତେବେଳେ ସନ୍ ସେଟ୍ ହେଇଯାଏ, it goes below the horizon. ସେମିତି ଅଦର ଏକ୍ଜାମ୍ପଲ୍ କ'ଣ ଦେଇଛି ଆମେ ଦେଖିବା। Your work is below average. ତା ମାନେ କ'ଣ? ଆଭରେଜରୁ ତମ କାମ ହେଉଛି ଆଭରେଜରୁ ବି ତଳକୁ, ତା ମାନେ ଆଭରେଜରୁ ବି ଲୋୟର। ତ ଏଇଠି ସବୁ ଅଦର ଏକ୍ଜାମ୍ପଲ୍ ଦେଇଛି, ତାକୁ ହେଉଛି ଦେଖିନେବେ। ବିଲୋ ମାନେ ଲୋୟର ଲେଭେଲ୍ ହେଲେ ତାକୁ ଆମେ ତା ସେଇ କେସ୍ଟା ଆମେ ବିଲୋ ହିଁ ଲଗେଇବା। ବିନିଥ୍। ବିନିଥ୍ କେମିତି ୟୁଜ୍ ହେଉଛି? It means directly under something to or in a lower position than something. Examples କ'ଣ? The dolphins disappeared beneath the waves. ତ ମାନେ ଏଇଠି କ'ଣ ଡାଇରେକ୍ଟଲି କଣ୍ଟାକ୍ଟ ଥିବ ଏଇଠି ଡଲଫିନ୍ ଆଉ ଯେଉଁ ୱାଟର ୱେଭ୍ ଭିତରେ କ'ଣ ଡଲଫିନ୍ସ ଡିଜାପିୟର ହେଇଗଲେ ବିନିଥ୍ ଦ ୱେଭ୍ସ। ତ ଏଇଠି କ'ଣ ନା ଡାଇରେକ୍ଟଲି ଅଣ୍ଡର ସମଥିଙ୍ଗ, ମାନେ ପାଣି ତଳକୁ, ତ ଇଏ ମାନେ ସେମାନେ ଡିଜାପିୟର ହେଇଗଲେ। The ground was slippery beneath her. ତାମାନେ ଜଣେ ଯେତେବେଳେ ଚାଲୁଛି, ତ ତାର ଏକ୍ଜାକ୍ଟଲି ତା ତଳକୁ ତାର ଫୁଟ୍ର ତ ଗ୍ରାଉଣ୍ଡ ହେଉଛି ସ୍ଲିପେରୀ, ତାମାନେ କଣ୍ଟାକ୍ଟ ରହିଛି, ତ ଏକ୍ଜାକ୍ଟଲି ବିଲୋ। ତ ସେଇ ଜାଗାରେ ଆମେ ବିନିଥ୍କୁ ୟୁଜ୍ କରିପାରିବା। ଫିଗରେଟିଭଲି ବିନିଥ୍କୁ ଆମେ କେମିତି ୟୁଜ୍ କରିପାରିବା? She has married beneath her. ମାନେ ବିନିଥ୍ ଫିଗରେଟିଭଲି ମିନ୍ସ କ'ଣ? ମାନେ ହେଉଛି ଗୋଟେ ଲୋୟର, ମାନେ ଯେତେବେଳେ ସେ ମାନେ ଲୋୟର ଗୋଟେ ତାର ମାନେ ଯେତିକି ଜାଗାରେ ହେବା କଥା ତାଠୁ ଲୋୟର ଯେଉଁ କେସ୍ରେ ହୁଏ, ସେଇ ଜାଗାରେ ଆମେ ବିନିଥ୍କୁ ବି ୟୁଜ୍ କରିଥାନ୍ତି। ତ ଏଇଟା କ'ଣ କ'ଣ ମିନ୍ କରେ? ଲୋୟର ଅର୍ ଲେସ୍ ଇମ୍ପୋର୍ଟାଣ୍ଟ, ତାପରେ ହେଉଛି ପୋଜିସନ୍, ର୍ୟାଙ୍କ, ଏଇସବୁ ଯେତେବେଳେ ବୁଝେଇବ ସେତେବେଳେ ଆମେ ବିନିଥ୍ ବି ୟୁଜ୍ କରିଥାନ୍ତି। ତାପରେ ହେଉଛି ନେକ୍ସଟ ହେଉଛି ଆସିଗଲା ଥ୍ରୁ। ଥ୍ରୁ କେମିତି ୟୁଜ୍ ହେଉଛି ସେଣ୍ଟେନ୍ସରେ? It means entering at one side on one surface and coming out of the other. ତା ମାନେ କ'ଣ? ଥ୍ରୁ ହେଉଛି ଗୋଟେ ସାଇଡ଼୍ରେ ଆମେ ଯିବା, ଅଦର ସାଇଡ଼୍ରେ ଆସିବା। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି the road goes through the forest. ତ ଗୋଟେ ରୋଡ଼ ଦେଇକି ଜଣେ ଯାଉଛି ଫରେଷ୍ଟ ଭିତରକୁ, ସେ ସେଇପଟେ ନ ଆସିକି ବି ଅଦର ସାଇଡ଼୍ ପଟେ ଆସିପାରିବ। ସେଇ କେସ୍ରେ ଆମେ ଥ୍ରୁକୁ ଲଗେଇ ପାରିବା। The Mahanadi flows through Odisha. Mahanadi flows through Odisha. Mahanadi ହେଉଛି ଓଡ଼ିଶା ଦେଇକି ଫ୍ଲୋ କରୁଛି, ତ ଅଦର ଷ୍ଟେଟ୍ସରେ ବି ସିଏ ବାହାରିଛି। ତ ଫିଗରେଟିଭଲି ଥ୍ରୁକୁ ଆମେ କେମିତି ୟୁଜ୍ କରନ୍ତି? He has come through many hardships. ତ ଏଠି ଦେଖନ୍ତୁ, ମେନି ଗୋଟେ ଲାଗିଗଲା। ମେନି ହେଉଛି ଗୋଟେ କ'ଣ କ୍ୱାଣ୍ଟିଟିକୁ ବୁଝାଉଛି। ଯେତେବେଳେ ମେନି, ଫ୍ୟୁ ସେଣ୍ଟେନ୍ସରେ ୟୁଜ୍ ହେଉଛି, ତ ତାକୁ ଆମେ କ'ଣ ଫିଗରେଟିଭଲି କେମିତି ୟୁଜ୍ କରୁଛନ୍ତି ବାଇ ମାନେ ୟୁଜିଂ ଦ ପ୍ରିପୋଜିସନ୍ ଥ୍ରୁ। ତ ଏଇଠି ଆମେ ବୁଝିଲେ ଥ୍ରୁ। ନେକ୍ସଟ ଆସିଯାଉଛି ଆକ୍ରସ୍। ଆକ୍ରସ୍ କେମିତି ଆମେ ୟୁଜ୍ କରିଥାନ୍ତି? ଯେତେବେଳେ ଫର୍ମ ଫିଲ୍ଅପ୍ ଆପଣମାନେ କରିଥିବେ କି ଆଡ଼ମିଟ୍ କାର୍ଡ଼ରେ ଫଟୋ ପେଷ୍ଟ କରିଥିବେ, ସେ ଲେଖିଥିବ ସାଇନ୍ ଆକ୍ରସ୍। ତ ସେତେବେଳେ ଆକ୍ରସ୍ ମାନେ କ'ଣ? From one side to the other side. Example କ'ଣ? There is a bridge across the river, ମାନେ from one side to other side completely ଗୋଟେ ବ୍ରିଜ୍ ଅଛି। Draw a line across the page. Line across the page ମାନେ କ'ଣ? ପୁରା one side to the other side, ପୁରା ଆକ୍ରସ୍। ତ ନେକ୍ସଟ ହେଉଛି ଆମର କ'ଣ ଅଛି? ଏଇଟା ଅଦର ୱେରେ କେମିତି ୟୁଜ୍ ହୁଏ? It also means at or on the other side. Example କ'ଣ? The house is just across the street. ମାନେ ଅଦର ସାଇଡ଼୍ ଜଷ୍ଟ ମାନେ ଗୋଟେ ଷ୍ଟ୍ରିଟ୍ ଅଛି, ସେଇ ଷ୍ଟ୍ରିଟ୍ର ଅଦର ସାଇଡ଼୍କୁ ହାଉସ୍ ଅଛି। ତ ଅଦର ସାଇଡ଼୍ ଯେତେବେଳେ ଆମେ ବ୍ୟବହାର କରିଥାନ୍ତି, ଅଦର ସାଇଡ଼୍ ପାଇଁ ବି ଆକ୍ରସ୍ ଆମେ ୟୁଜ୍ କରିଥାନ୍ତି। ନେକ୍ସଟ ଆସିଯାଉଛି ଆଲଙ୍ଗ। ଆଲଙ୍ଗ କ'ଣ? It means in a line from one end to the other. Example କ'ଣ? Trees grow along the bank of the river. There are a lot of shops along the street. ମାନେ ଗୋଟେ ଷ୍ଟ୍ରିଟ୍ ଯାଇଛି, ଲାଇନ୍ ବାଇ ଲାଇନ୍ ଧାଡ଼ି ଧାଡ଼ି ହେଇକି ହେଉଛି ସପ୍ସ ଅଛି। ସେଇ କେସ୍ରେ ଆମେ ଯେତେବେଳେ ଗୋଟେ ଲାଇନ୍ରେ ଥାଏ, ତ ଆମେ ସେଇଠି କହିଥାନ୍ତି ଆଲଙ୍ଗକୁ ଆମେ ୟୁଜ୍ କରିଥାନ୍ତି। ନେକ୍ସଟ ଆମେ ଦେଖିବା, ହଁ, ଆଲଙ୍ଗ ବି ଅଦର କେମିତି ୟୁଜ୍ ହେଇଥାଏ? ତ it means in the direction of the length. ତ ଡିରେକ୍ସନ୍ ଅଫ୍ ଲେନ୍ଥ ଯେତେବେଳେ ଆମେ କହିବା, ସେତେବେଳେ ବି ଆମେ ଆଲଙ୍ଗକୁ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ କ'ଣ? He walked along the road. ତାମାନେ ଗୋଟେ ଡିରେକ୍ସନରେ ଗୋଟେ ଡିଷ୍ଟାନ୍ସ ଯେତେବେଳେ ସେ କଭର୍ କଲା, ସେ ସେଇ ଯେଉଁ ଆମେ ଡିରେକ୍ସନ୍ ପାଇଁ ଆମେ ୱାକ୍ଡ ଆଲଙ୍ଗ, ମାନେ ଗୋଟେ ପର୍ଟିକୁଲାର ଡିରେକ୍ସନରେ ସେ ଗଲା ସେଇ ପର୍ଟିକୁଲାର ରୋଡ଼ରେ, ତ ଯେତେବେଳେ ବି ଆମେ ଆଲଙ୍ଗ ୟୁଜ୍ କରିପାରିବା। ନେକ୍ସଟ ଆସିଯାଉଛି behind. Behind, before, between, among, ଏଇଟା କେମିତି ୟୁଜ୍ ହେଉଛି? ତ ଗୋଟେ ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ପଲ୍ ଥ୍ରୁ ହିଁ ବୁଝିଦେବା। ଏକ୍ଜାମ୍ପଲ୍ କ'ଣ? The boy was hiding behind a tree. There is an orchard behind the house. ତ ମାନେ କ'ଣ? ତ the boy was hiding behind a tree, ତାମାନେ ଏକ୍ଜାକ୍ଟଲି ହେଉଛି ତାର ପଛପଟେ, ଗଛର ଏକ୍ଜାକ୍ଟ ପଛପଟେ ବାଳକଟି ଲୁଚିଛି। There is an orchard behind the house, ମାନେ ହାଉସ୍ର ଏକ୍ଜାକ୍ଟଲି ପଛପଟକୁ ଲାଗିକି ଗୋଟେ ଫ୍ରୁଟ୍ ଗାର୍ଡ଼େନ୍ ଅଛି। ତ ଏଇ କେସ୍ରେ ଆମେ ବିହାଇଣ୍ଡ ହିଁ ୟୁଜ୍ କରିଥାନ୍ତି, ମାନେ ଏକ୍ଜାକ୍ଟଲି ପଛକୁ ଥିଲେ। ତାପରେ ନେକ୍ସଟ ହେଉଛି ବିହାଇଣ୍ଡ। କେମିତି ହେବ? It also means not having made so much progress. Progress ଯେତେବେଳେ ଲେସ୍ ପ୍ରୋଗ୍ରେସ୍ ହେଇଥାଏ, ସେଇ କେସ୍ରେ ବି ଆମେ ବିହାଇଣ୍ଡ ଲଗେଇଥାନ୍ତି। କେମିତି ୟୁଜ୍ ହେଉଛି ବିହାଇଣ୍ଡ? ଏକ୍ଜାମ୍ପଲ୍ ହେଉଛି, she is behind other girls in swimming. She is behind other girls in mathematics. ଯେତେବେଳେ ଜଣେ ଜଣଙ୍କଠୁ କମ୍ ଥାଏ, ସେଇ କେସ୍ରେ ବି ଆମେ ବିହାଇଣ୍ଡ ଲଗେଇ ପାରିଥାନ୍ତି। ନେକ୍ସଟ ଆସିଯାଉଛି ବିଫୋର୍। ବିଫୋର୍ ମାନେ it means in front of. The priest stood before the altar. The priest stood before the altar ମାନେ ଯେତେବେଳେ ପୂଜା କରନ୍ତି ପ୍ରିଷ୍ଟ ତାଙ୍କ, ମାନେ ଅଲ୍ଟାର ହେଉଛି ଚର୍ଚ୍ଚ ମାନ, ଖ୍ରୀଷ୍ଟିଆନ ମାନଙ୍କର ହେଉଛି ଚର୍ଚ୍ଚରେ ଯେଉଁ ଟେବଲ୍ ଥାଏ, ତାଙ୍କର ପୂଜା କରନ୍ତି, ଯେଉଁ ତାଙ୍କର ଫାଦର ଯେଉଁ ପୂଜା କରନ୍ତି, ସେଇମାନେ ଯେଉଁ ଛିଡ଼ା ହେଇକି ପୂଜା କରନ୍ତି ଇନ୍ ଫ୍ରଣ୍ଟ, ତାମାନେ ସେଇ କେସ୍ରେ ଆମେ ବିଫୋର୍ ୟୁଜ୍ କରିଥାନ୍ତି, ଯେଉଁଟାକି ବୁଝାଏ ଇନ୍ ଫ୍ରଣ୍ଟ ଅଫ୍। ତାପରେ ନେକ୍ସଟ ଆସିଲା ବିଟୱିନ୍, ଆମଙ୍ଗ। ସବୁବେଳେ ମନେ ରଖନ୍ତୁ, ବିଟୱିନ୍ ହେଉଛି ଦୁଇ ଜଣଙ୍କ ଭିତରେ, ଆମଙ୍ଗ ହେଉଛି ମାନେ ମୋର୍ ଦ୍ୟାନ୍ ଟୁ। ତ ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। ଏକ୍ଜାମ୍ପଲ୍ ହେଉଛି, the sweets are distributed among the children. ତାମାନେ ଏଠି ମୋର୍ ଦ୍ୟାନ୍ ଟୁ ଅଛି, ତ ଆମଙ୍ଗ ଲାଗିଲା। ବିଟୱିନ୍ କେମିତି ୟୁଜ୍ ହେଉଛି? Amar lives somewhere between the university and the hospital. University ଆଉ ହସ୍ପିଟାଲ ଭିତରେ ବିଟୱିନ୍ ଅମର ରହୁଛି। ତ ଏଇଟା ହେଉଛି ବିଟୱିନ୍ ଆଉ ଆମଙ୍ଗ ଭିତରେ ଏକ୍ଜାମ୍ପଲ୍। ଏଗେନଷ୍ଟ। ଏଗେନଷ୍ଟ ଆଉ ଅପୋଜିଟ୍ କେମିତି ୟୁଜ୍ ହେଉଛି ସେଣ୍ଟେନ୍ସରେ as a preposition? It means next to or touching an upright surface. Example କ'ଣ? There was a ladder against the wall. Ladder ମାନେ ଯେଉଁ ସିଢ଼ି, ଏଗେନଷ୍ଟ ଦ ୱାଲ୍ ମାନେ next to or touching an upright surface, ମାନେ ladder ଦେଇକି ଆମେ ଉପରକୁ ଚଢ଼ିବା, ସେଇଟାକୁ ଆମେ ସେଇ ଯେଉଁ ୟୁଜ୍ଟା କରନ୍ତି ସେଣ୍ଟେନ୍ସଟା, ତାକୁ ସେଇ ଜାଗାରେ ଆମେ ପ୍ରିପୋଜିସନ୍ ଏଗେନଷ୍ଟ ହିଁ ୟୁଜ୍ କରିଥାନ୍ତି। ନେକ୍ସଟ ହେଉଛି ଏଇଟା କେମିତି ୟୁଜ୍ ହୁଏ ଅଦର ୱେରେ? It means movement in the opposite direction. Example କ'ଣ? He is sailing against the wind. ସେ ଅପୋଜିଟ୍ ଡିରେକ୍ସନରେ ୱିଣ୍ଡର ସେଲ୍ କରୁଛି। ତାପରେ ନେକ୍ସଟ ଆସିଗଲା ଅପୋଜିଟ୍। ଅପୋଜିଟ୍ କେମିତି ହେଉଛି? It means facing each other, ମାନେ ଇଚ୍ ଅଦର ଯେତେବେଳେ ଫେସ୍ କରିଥାନ୍ତି, ସେତେବେଳେ ଅପୋଜିଟ୍ ହିଁ ଆମେ ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ଏକ୍ଜାମ୍ପଲ୍ କ'ଣ? There is a temple just opposite to my house. ତା ମାନେ କ'ଣ? ମୋ ହାଉସ୍ ଆଉ ଟେମ୍ପଲ୍ ଦୁଇ ଜଣ ଦୁଇ ଜଣଙ୍କୁ ଫେସ୍ କରିଛନ୍ତି, ଇଚ୍ ଅଦରକୁ। ତାପରେ ଏକ୍ଜାମ୍ପଲ୍ ଆଉ ଗୋଟେ ଅଛି, Ram is sitting opposite to Gopal. ତାମାନେ ରାମ ଆଉ ଗୋପାଲ ଦୁଇ ଜଣ ଦୁଇ ଜଣଙ୍କୁ ଇଚ୍ ଅଦରକୁ ଫେସ୍ କରିକି ବସିଛନ୍ତି। ନେକ୍ସଟ ଆସିଗଲା in front of. In front of କ'ଣ? ଇନ୍ ଫ୍ରଣ୍ଟ ଅଫ୍ କେମିତି ଆମେ ୟୁଜ୍ କରନ୍ତି? He is standing in front of the class. ତାମାନେ ଟୋଟାଲ୍ ସବୁ ପିଲାଙ୍କୁ ସେ ଫେସ୍ କରିକି ଯେତେବେଳେ ଛିଡ଼ା ହେଇଥାଏ ଜଣେ, ସେତେବେଳେ କୁହନ୍ତି ଇନ୍ ଫ୍ରଣ୍ଟ ଅଫ୍ ଲାଗେ। ତ ନେକ୍ସଟ ହେଉଛି ଆସିଗଲା off, O double F, out of, from are used for direction. Double O double F, out of, from, ଏଇ ତିନିଟା ଯେତେବେଳେ ଥିବ ପ୍ରିପୋଜିସନ୍, ଡିରେକ୍ସନ୍ ଯେତେବେଳେ ଦେଇଥିବ, ଏଇ ତିନିଟା ହିଁ ଲାଗିବ। ଏକ୍ଜାମ୍ପଲ୍ କ'ଣ? Take the book Off the table. Take the book off the table. ତା ମାନେ କ'ଣ? Off has the meaning from the surface, ମାନେ ଗୋଟେ ସର୍ଫେସ୍ରୁ ଯେତେବେଳେ ଆମେ ନେଇ ଆସନ୍ତି। ଅଫ୍ ମାନେ ଡାଇରେକ୍ଟଲି ଗୋଟେ ଡିରେକ୍ସନ୍ ହିଁ ତାକୁ ଆମେ ନେଇ ଆସିଲେ। ଆଣ୍ଡ ଡାଉନ୍ ଫ୍ରମ୍, ତ ତା ଏଇଠି ଏକ୍ଜାମ୍ପଲ୍ କ'ଣ ବୁଝିଲେ? Take the book off the table, ମାନେ ବୁକ୍ଟା ଟେବୁଲ୍ ଉପରୁ ଆଣିଲେ ଗୋଟେ ଡିରେକ୍ସନ୍ରେ। He fell off the horse, ତା ମାନେ ଘୋଡ଼ା ଉପରୁ ଜଣେ ଗୋଟେ ପର୍ଟିକୁଲାର ଡିରେକ୍ସନ୍ରେ ପଡ଼ିଗଲା, ତ ଗୋଟେ ସର୍ଫେସ୍ରୁ ଅଦର ସର୍ଫେସ୍କୁ। ତ ସେଇ ଜାଗାରେ ଆମେ ହେଉଛି ୟୁଜ୍ କରିଛନ୍ତି off, out of, from. Out of କେମିତି ୟୁଜ୍ ହେଉଛି? It means from the interior. Example କ'ଣ? He took the handkerchief out of his pocket. ମାନେ ଇଣ୍ଟେରିୟର ଗୋଟେ ପ୍ଲେସ୍ରୁ ଆମେ ଗୋଟେ ଜିନିଷକୁ କାଢ଼ିଲେ, ସେଇ ଜାଗାରେ ଆମେ ଆଉଟ୍ ଅଫ୍ ର ପ୍ରିପୋଜିସନ୍ ୟୁଜ୍ କରିଥାନ୍ତି। ନେକ୍ସଟ ହେଉଛି from. They ran from the place of the murder, ମାନେ ସେମାନେ ପଳେଇଗଲେ ଦୌଡ଼ିକି from the place of the murder. ତ ଯେତେବେଳେ ଏଠି ପଳେଇଗଲେ ଦୌଡ଼ିକି, ସେଇ ଜାଗାରେ ଡିରେକ୍ସନ୍, ଗୋଟେ ଡିରେକ୍ସନ୍ରେ ସେମାନେ ଦୌଡ଼ିକି ପଳେଇଗଲେ, ତ ଆମେ ଏଠି ଲଗେଇଲେ ଫ୍ରମ୍। ତାପରେ ଆସୁଛି ଟୁ, ଟୁୱାର୍ଡ଼ସ୍ କେମିତି ୟୁଜ୍ ହେଉଛି ଆଜ୍ ପ୍ରିପୋଜିସନ୍ସ। ସେଇଟା ଟୁ, ଟୁୱାର୍ଡ଼ସଟା କେତେବେଳେ ୟୁଜ୍ ହୁଏ? ଯେତେବେଳେ ଆମେ used for also direction. Example କ'ଣ? He is run towards a safe place. He is threw a ball to the children. He left for home. He set off for London. ତା ମାନେ କ'ଣ? He set off for London ମାନେ କ'ଣ? He begins his journey for London. ତ ଏଇଠି ଯେଉଁ set off, off for, he set off for, for ହେଉଛି ଏଠି ଆମର ପ୍ରିପୋଜିସନ୍। ତାମାନେ ଗୋଟେ ପର୍ଟିକୁଲାର ଡିରେକ୍ସନରେ ସେ ତାର ଜର୍ଣ୍ଣି ହେଉଛି ଷ୍ଟାର୍ଟ କଲା ଟୁୱାର୍ଡ଼ସ୍ ଲଣ୍ଡନ, ସେଇଟା ଆମେ କହିପାରିବା। ତ ଇଏ ଥିଲା ପ୍ରିପୋଜିସନ୍ସ ଅଫ୍ ପ୍ଲେସ୍। ଦେଖିଲେ ଫ୍ରେଣ୍ଡସ୍, କେତେ ସାରା ପ୍ରିପୋଜିସନ୍ସ ଅଛି ଆଉ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି, ତାକୁ ବୁଝିବା ହେଉଛି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ। ସେମିତି ବହୁତ କନଫ୍ୟୁଜିଂ ହେବ ଏକ୍ଜାମ୍ରେ କରିବା। ତ ମୁଁ ହେଉଛି ଏତିକି ସଜେଷ୍ଟ କରିବି କି ଆପଣମାନେ କ୍ୱେଶ୍ଚିନ୍ ସଲ୍ଭ କରିବା ପୂର୍ବରୁ କନସେପ୍ଟସକୁ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ। ଯଦି କନସେପ୍ଟସ୍ କ୍ଲିୟର୍ ଥିବେ, ତ ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଡେଫିନାଇଟଲି ସଲ୍ଭ କରିପାରିବେ। ତ ଆମେ ନେକ୍ସଟ ଭିଡ଼ିଓରେ ହେଉଛି ଡିସ୍କସନ୍ କରିବା କିଛି ଅଦର ମାନେ ସ୍ପେଶାଲ ୟୁଜ୍ ଅଫ୍ ପ୍ରିପୋଜିସନ୍ସ ଆଉ ପ୍ରିପୋଜିସନ୍ସ ଅଫ୍ ଟାଇମ୍। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଛି, ଦେନ୍ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ, ଯେମିତିକି ନଲେଜ୍ ହେଉଛି ସ୍ପ୍ରେଡ୍ ହେବ। So thank you guys for watching.